ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ତାତିରୁ ମିଳୁନି ତ୍ରାହି। ଫନି ପରେ ତାତି ଆଣିଲାଣି ବିପତ୍ତି। ଗଛ ନାହିଁ, ଛାଇ ନାହିଁ। ଫନିର ସର୍ବଗ୍ରାସୀ ଆଁ ତାର ଜିଭ ବୁଲେଇ ଚାଲିଯିବା ପରେ ଏବେ ତାତି ତା ରାଜୁତି ଦେଖାଇବା ଆରମ୍ଭ କରିଛି। ଦିନ 9ଟା ବାଜିବା ବେଳକୁ ଆରମ୍ଭ ହୋଇଯାଉଛି ମୁଣ୍ଡ ଫଟା ଖରା। ପଦାକୁ ବାହାରିବା ମୁସ୍କିଲ, ଘରେ ରହିବା ବି ମୁସ୍କିଲ। ଫନି ପ୍ରଭାବିତ ଅନେକ ଅଞ୍ଚଳ ତ ଏବେ ବି ଅନ୍ଧାରରେ। ଆଉ ଯେଉଁ ଅଞ୍ଚଳମାନଙ୍କରେ ବିଜୁଳି ଆଲୁଅ ଆସି ସାରିଲାଣି, ସେଠି ବି ସେ ଖେଳିବାରେ ଲାଗିଛି ଛାଇ ଆଲୁଅର ଖେଳ। ବେଢ଼ି ପରେ କୋରଡ଼ା ମାଡ଼ ପରି ପ୍ରଚଣ୍ଡ ଖରା ଆଉ ଅସହ୍ୟ ଗୁଳୁଗୁଳିରେ ଏବେ ଅସ୍ତବ୍ୟସ୍ତ ଜନଜୀବନ। ପବନଦେବଙ୍କ ପ୍ରଳୟ ପରେ ସୂର୍ଯ୍ୟଦେବଙ୍କ ସନ୍ତ୍ରାସ। ତାତିର ତାଣ୍ଡବରେ ଅସ୍ତବ୍ୟସ୍ତ ହେଲେଣି ମଣିଷ। ଆକାଶରୁ ବର୍ଷିଛି ନିଆଁ ଝୁଲ। ଖରା ଯେମିତି, ଝାଞ୍ଜି ବାଡ଼ ବି ସେମିତି। ଫନି ପରଠୁ ଅନେକତ୍ର ପାରଦ 40 ଡିଗ୍ରୀ ଛୁଇଁ ଯାଉଥିବା ବେଳେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ବେଡ଼ି ଉପରେ କୋରଡ଼ା ମାଡ଼ ପରି ସଭିଏଁ ସନ୍ତ୍ରସ୍ତ। ରାଜଧାନୀରୁ ରାଣୀହାଟ, ତରେଇପାଲିରୁ ଟିଟଲାଗଡ଼, ସବୁଠି ସୂର୍ଯ୍ୟଙ୍କ କୋପ।
ଏତେ ଜରୁରୀ କାମ ପଡ଼ିଲାକୁ ଖରାରେ ବାହାରିଥିଲୁ। ବର୍ତ୍ତମାନ କାଲି ଯେତିକି ଖରା ଥିଲା, ଯେମିତି 45 ଡିଗ୍ରୀ ଥିଲା, ଲେକିନ୍ ଆଜି ତାଠୁ ଅଧିକା ଖରା ଅଛି ସେତେ। ଲେକିନ୍ ଜରୁରୀ କାମ ନହେଲେ ବାହାରି ହେଉନି।
ଚାରିଆଡ଼େ ମୁଣ୍ଡଫଟା ଖରାର ରାଜୁତି। ମଝିରେ ମଝିରେ ଦେହରେ ବାଜୁଛି ଝାଞ୍ଜି ପବନ। ଶରୀର ପୋଡ଼ିଗଲା ଭଳି ଲାଗୁଛି। ଦିନ 10ଟା ବାଜିଲେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ଖରା ହେଇଯାଉଛି। ଗତ 3-4 ଦିନ ତଲେ ଆଜ୍ଞା 45.6 ଥିଲା, ଯେଉଁଟା ଆମର ଓଡ଼ିଶାର ସବୁଠୁ ହାଏଷ୍ଟ। ଆଜି ଫିର୍ ସେମିତି ଲାଗୁଛି, ବାଇଲ ସେତେ ହେଇପାରେ। ହାଏଷ୍ଟ ହାଲତ ଖରାପ ହେଇଯାଉଛି ସାର୍। ଖରାତି ବେପାର ନାହିଁ, କିଛି ନାହିଁ। ସକାଳୁ 12 ବଜେ ତକ ଆମେ ବସୁଛୁ ସାର୍, ଗ୍ରାହକ ଗୋଟେ ଆସୁନାହାନ୍ତି। ଖରା ଲେଖେ ବାହାରୁ ନାହିଁ।
ଯେମିତି ଅଘୋଷିତ କର୍ଫ୍ୟୁ ଲଗାଇଛନ୍ତି ସୂର୍ଯ୍ୟଦେବ। ରାସ୍ତାଘାଟ ସୁନସାନ। ନିହାତି ଦରକାର ହେଲେ ଛତା, ଟୋପି, ଓଦା ଗାମୁଛା, କଳା ଚଷମା ଧରି ବାହାରୁଛନ୍ତି ଲୋକେ। ଅପରାହ୍ନ 5ଟା ଯାଏ ନିସ୍ତାର ନାହିଁ। ଟିଟଲାଗଡ଼ ତ ପାଲଟି ଯାଇଛି ତତଲାଗଡ଼, ଯେଉଁଠି କୁଲର କି ଏସି ନହେଲେ ନ ଚଳେ। କଟକ, ଭୁବନେଶ୍ୱର, ପୁରୀ, ବଲାଙ୍ଗୀର ଭଳି ପ୍ରମୁଖ ଜିଲ୍ଲାମାନଙ୍କ ତାତି ଦୁଇ ପାଦ ଆଗରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼। ସହରସ୍ଥିତ ଲଣ୍ଡା ପାହାଡ଼ରୁ ବିକିରଣ ଘଟି ସହରର ତାତି ବଢ଼ୁଛି ବୋଲି ଅନେକ କହୁଛନ୍ତି। ତେବେ ଏହା ଏକମାତ୍ର କାରଣ ନୁହେଁ ବୋଲି କହିଛନ୍ତି ପରିବେଶବିତ୍।
ଆସ୍ତେ ଆସ୍ତେ କାଣା ଗଛ ଏନ୍ତା ହିସାବରେ କାଟି ବସିଲେ, ଆଜି ଟିଟଲାଗଡ଼ ସହରର ବି ପାଖାପାଖି ଯେନ୍ ଥିଲା 5 କିଲୋମିଟର, 6 କିଲୋମିଟର ଭିତରେ ଜଙ୍ଗଲ, ଆଜି ସବୁ ସଫା ହେଇଗଲାନ। ତାପରେ ମୁଖ୍ୟତଃ ବଡ଼ ଜିନିଷଟା ଆମେ ସମସ୍ତେ ଭୁଲି ଯାଉଛୁଁ, ଆମର ଏଇ ଟିଟଲାଗଡ଼ ଅଞ୍ଚଳ ପାଖାପାଖି ଆମେ ଚାରିଆଡ଼େ ଯଦି ଦେଖ୍ମା, ଏଇନା ବ୍ଲାକ୍ ଗ୍ରାନାଇଟ୍ ଅଛି। ଇ କଳା ପଥର ଏକା ଟେମ୍ପରେଚର୍ ନେକେ ବଢ଼ି ଯାଉଛି।
ଜଙ୍ଗଲ ଧ୍ୱଂସ, ପାରିପାର୍ଶ୍ୱିକ ଅଞ୍ଚଳରେ ଜଳସ୍ତର କମିବା ଯୋଗୁଁ ତାତି ବଢ଼ୁଛି ବୋଲି ମତପ୍ରକାଶ ପାଇଛି। ସହରକୁ ସବୁଜ ବଳୟ ମଧ୍ୟରେ ରଖିପାରିଲେ ହିଁ ଏପରି ଅସ୍ୱାଭାବିକ ତାତିରୁ ନିସ୍ତାର ମିଳିବ ବୋଲି କୁହାଯାଉଛି। ଆସନ୍ତା 17 ଓ 18 ତାରିଖ ପାଇଁ ହିଟ୍ ୱେଭ୍ ହେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। କାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ପ୍ରଳୟର ପଦଧ୍ୱନିରେ ଉଜୁଡ଼ି ଯାଇଛି ସବୁଜ ବନାନୀ। ଯେଉଁ ଆଡ଼କୁ ଆଖି ବୁଲିଲେ ବି ସବୁ ଯେମିତି ତିଆରୁଛି ମରୁଭୂମିର ଭ୍ରମ। 1999 ମହାବାତ୍ୟାକୁ ବି ବଳି ଯାଇଛି ଏ ସର୍ବଗ୍ରାସୀ ଫନି।
ଯେଉଁ କ୍ଷତ ଭରଣ ହେବାକୁ ଆହୁରି କେତେ ବର୍ଷ ଲାଗିବ, ସେ କଥା ଚିନ୍ତା ବି କରି ହେଉନାହିଁ। ପୁରା 2 ସପ୍ତାହ ପୂରିବାକୁ ବସିଲାଣି, ପ୍ରଭାବିତ ଅଞ୍ଚଳମାନଙ୍କରେ ଏବେ ବି ଅନ୍ଧାରର ରାଜୁତି। ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କୁ ବିଜୁଳି ଆଲୁଅ ଦେଖିବା ଆଉ କେତେ ଦିନ ସମୟ ଲାଗିବ, ତାହା ତ କହି ହେଉନାହିଁ। ତେବେ ରାଜଧାନୀ ଭୁବନେଶ୍ୱରର ଅନେକ ଅଞ୍ଚଳରେ ବିଜୁଳି ପାଇଁ ଏବେ ହାହାକାର। ଦ୍ରୁତ ଗତିରେ କାମ ଚାଲିଛି, ହେଲେ ଯେଉଁ ପରିମାଣରେ ଗଛ ଆଉ ଇଲେକ୍ଟ୍ରିକ୍ ପୋଲ୍ ସବୁ ଉପୁଡ଼ି ରାସ୍ତା ଉପରେ ପଡ଼ିଛି, ସେସବୁ ଦେଖିବା ପରେ ଫନି ପ୍ରଭାବିତମାନଙ୍କ ଆଶା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଫନି ମାଡ଼ ପରେ ବିଜୁଳି ଓ ପାଣି କଷ୍ଟ ପ୍ରଭାବିତଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ବାତ୍ୟାର 13 ଦିନ ପରେ ବି ରାଜଧାନୀର ଅନେକ ଅଞ୍ଚଳରେ ସ୍ୱାଭାବିକ ହୋଇପାରିନି ବିଦ୍ୟୁତ୍ ସେବା। ଅଧିକ ଯନ୍ତ୍ରଣା ଭୋଗୁଛନ୍ତି ରାଜଧାନୀ ଉପକଣ୍ଠରେ ଥିବା ଗ୍ରାମବାସୀ। ପ୍ରବଳ ଖରା, ଗରମ, ଗୁଳୁଗୁଳି ଯୋଗୁଁ ବଢ଼ିଯାଇଛି ସେମାନଙ୍କ ଯନ୍ତ୍ରଣା। ଗରମ ଯୋଗୁଁ ଛଟପଟ ହୋଇପଡ଼ୁଥିବା ଶିଶୁମାନଙ୍କୁ ସୁରକ୍ଷା ଦେବାରେ ଲାଗିପଡ଼ିଛନ୍ତି ମାଆମାନେ। ସାରା ରାତି ସେମାନଙ୍କ ପାଖରେ ବସି ବିଞ୍ଚଣାରେ ବିଞ୍ଚିବାକୁ ପଡୁଛି। ଲଗାତାର ରାତି ନିଦ୍ରା ସେମାନଙ୍କୁ ମଧ୍ୟ ଅସୁସ୍ଥ କରିଦେଲାଣି।
ପିଲାମାନେ ଶୋଇପାରୁନାହାନ୍ତି। ଆମେ ବହୁତ ମା' ମାନେ ବି ତାଙ୍କ ଯୋଗୁଁ ବହୁତ ହଇରାଣ ହେଉଛୁ। ରାତି ଯାକ ବିଞ୍ଚି ବିଞ୍ଚି ଆମ ହାତ ଗୋଡ଼ ବି କ'ଣ ହେଇଯାଉଛି। ବହୁତ ହଇରାଣ କରୁଛନ୍ତି ଛୁଆମାନେ, ବିନା ଫ୍ୟାନରେ ଶୋଇପାରୁନାହାନ୍ତି। ମାନଙ୍କ ଯୋଗୁଁ ମା' ମାନଙ୍କ ବି ଦେହ ଖରାପ ହେଇଯାଉଛି, ରାତି ଅନିଦ୍ରା ହେଇକି।
5 ମାସ ତ ଛୁଆ ହେଲାଣି, 2ଟା ଫ୍ୟାନ୍ ନହେଲେ ସେ ଶୋଉନଥିଲା। ଆଉ ଗରମ ତ ଛଟ ଛଟ ହେଉଛି ରାତି ସାରା ଦାଣ୍ଡରେ, ଆଉ ରାତି ସାରା ଦାଣ୍ଡରେ ବିଞ୍ଚି ବିଞ୍ଚିକି ହାତ କ'ଣ ହେଲାଣି, ଦେହ ସାରା ଫଳିଗଲାଣି ପୁରା ଘିମିରି ଫିମିରି ହେଇକି, ଆଉ କିଛି ନାହିଁ। ହଇରାଣ ହେଉଛୁ ସବୁବେଳେ, ଜମା ଶୋଉନି, ଛଟ ଛଟ ହେଇକି କାନ୍ଦୁଛି ଗରମରେ।
ହେଇଗଲାଣି ବାତ୍ୟା ଆଜକୁ 10-12 ଦିନ ହେଇଗଲାଣି, ଝିଅ ଶୋଇପାରୁନି। ଗରମ ତ ଅତିରୁ ଅତି ପ୍ରବଳ ମାତ୍ରାରେ ହେଉଛି। ଆଉ ଖାଲି ଇଏ କ'ଣ ବହୁତ ଛୁଆ ଆମ ଘରେ ଏଇଠି କେତେ ଦେଖନ୍ତୁ, ପିଲା ଟୋଟାଲ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, କାନ୍ଦୁଛନ୍ତି, ଚିଡ଼ୁଛନ୍ତି। ଆଉ ଫୋନ୍ ପାଇଁ ଫୋନ୍ ଟିକେ ଦେଖିଦେଲେ ବ୍ୟସ୍ତ ହୁଅନ୍ତି, ଫୋନ୍ ଦେଖେଇଦେଲେ ତାଙ୍କର ଶୋଇପଡ଼ନ୍ତି, ଖାଇଦିଅନ୍ତି। ସେ ଫୋନ୍ ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି, କଥା ବି ହେଇପାରୁନାହାନ୍ତି କେହି।
ଆଉ ରାତିରେ ଇଏ ହେଉଛି ବାଳକାଟି ଭାର୍ଗବୀ ନଦୀ ବ୍ରିଜ୍ ଉପରର ଚିତ୍ର। ଦିନଯାକର ପରିଶ୍ରମ ପରେ ରାତିରେ ଟିକେ ବିଶ୍ରାମ ପାଇଁ ବ୍ରିଜ୍ ଉପରେ ଶୋଇବାକୁ ବାଧ୍ୟ ହେଉଛନ୍ତି ଲୋକେ। କେବେ ସ୍ଥିତି ସ୍ୱାଭାବିକ ହେବ, କେବେ କରେଣ୍ଟ ଆସିବ, ପରସ୍ପରକୁ ସେଇ ପ୍ରଶ୍ନ ପଚାରି ମନ ବୁଝାଇବାକୁ ଚେଷ୍ଟା କରୁଛନ୍ତି ସିନା, ହେଲେ ଉତ୍ତର କାହା ପାଖରେ ନାହିଁ।
ଯେଉଁ ଫନି ଆମର ଆସିଥିଲା, ଯେଉଁ ଅସୁବିଧାର ଲୋକ ସବୁ ଅଛନ୍ତି, ଆମକୁ ଯାହାକୁ ଘରେ ଶୋଇପାରୁନୁ, ଆମେ ଆସିକିରି ଏଠି ଯାହା ହଉ ଆମେ ଏଠି ସହଜ ଦେଇକି ଶୋଇପାରୁଛୁ। ଲାଇନ୍ର ଅସୁବିଧା ସବୁ।
ଘରେ ବର୍ତ୍ତମାନ ଯେଉଁ ଭଳିଆ ଲାଇନ୍ କଟିଯାଇଛି ଦୀର୍ଘ ଦିନ ଧରିକି, 15 ଦିନ, 10 ଦିନ, 10-15 ଦିନ ହେଲାଣି, ଘରେ ଜମା ରହି ହେଉନାହିଁ। ଆଉ ଗରମ ଜମା ସମ୍ଭାଳି ହେଉନି। ଏଠିକି ଆସିଲା ପରେ ଟିକେ ଆଶ୍ୱସ୍ତି ମିଳୁଛି। ବହୁତ ସୁଲୁସୁଲିଆ ପବନ, କଣ୍ଟିନ୍ୟୁ ପବନ ବୋହି ଚାଲିଛି। ଏଠି ଶୋଇଲା ପରେ ଆପଣ ଘୋଡ଼ି ଘାଡ଼ି ହେଇ ଶୋଇବେ, ରାତିରେ ଥଣ୍ଡା ଲାଗିବ ଆପଣଙ୍କୁ।
ବାତ୍ୟା ଫନିର ମାତ୍ର କିଛି ଘଣ୍ଟାର କରାଳ ରୂପ ସବୁକିଛି ଖିନଭିନ କରିଦେଇଛି। ହେଲେ ଏହାର ମୁକାବିଲା ପାଇଁ ଅପ୍ରସ୍ତୁତ ପ୍ରଶାସନ ପାଇଁ ଏବେ ଲୋକେ 10-12 ଦିନ ହେଲାଣି ଢେର କଲବଲ ହେଲେଣି। ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଆସିବା ଆରମ୍ଭ କଲେଣି। 4 ଦିନ ତଳୁ ପୁରୀକୁ ସ୍ୱାଭାବିକ ଭାବେ ଆରମ୍ଭ ହୋଇଛି ଟ୍ରେନ୍ ଚଳାଚଳ।
ରେଳପଥ ଆଉ ଷ୍ଟେସନର ମରାମତି କାମ ତଥାପି ଚାଲୁଅଛି। ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ୟାସେଞ୍ଜର ଏବଂ ଦ୍ରୁତଗାମୀ ଟ୍ରେନ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଛନ୍ତି। କୌଣସି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇ ନାହିଁ କି ଗତିପଥ ବି ବଦଳାଯାଇ ନଥିବା କଥା ସୂଚନା ଦେଇସାରିଛନ୍ତି ପୂର୍ବତଟ ରେଳ ବିଭାଗ। ତେବେ ପୁରୀର ସମସ୍ତ ଅଞ୍ଚଳକୁ ବିଜୁଳି ଯୋଗାଣ ସମ୍ଭବ ହୋଇପାରିନଥିବା ବେଳେ ଦ୍ରୁତ ଗତିରେ ମରାମତି କାର୍ଯ୍ୟ ଜାରି ରହିଛି। ଖବରଦାର ଏଇଠି ରଖୁଛୁ। ନମସ୍କାର।